ଆଜି CDPO ମାନଙ୍କର ଆମର କର୍ମଶାଳା ଅଛି ଦକ୍ଷତା ବିକାଶର। ଅପେକ୍ଷା ଆମେ ରଖିଛୁ ଯେ ଗ୍ରାସରୁଟ୍ରେ ଆମର ସକ୍ଷମ ଅଙ୍ଗନବାଡି 74,220 ଯେଉଁ ଅଙ୍ଗନବାଡି ସେଣ୍ଟର ଅଛି, ତାକୁ ଆମେ ସକ୍ଷମ ଅଙ୍ଗନବାଡ଼ିରେ କନଭର୍ଟ କରିବୁ। ଏବଂ ସକ୍ଷମ ଅଙ୍ଗନବାଡି ହେବାକୁ ହେଲେ ଅଙ୍ଗନବାଡ଼ିର ଘର, ନିଜସ୍ୱ ଘର, ସେଥିରେ ସ୍ୱଚ୍ଛତା ବା ଟଏଲେଟ୍ ବ୍ୟବସ୍ଥା ଆଉ ତା ସହିତ ବିଜୁଳି, ଏ ତିନୋଟି ପ୍ରାଇମେରୀ ଥିବା ଦରକାର। ତେଣୁ ଆମେ ଆଜି ଗୋଟେ ଆପ୍ ଲଞ୍ଚ କରିଛୁ, ଯେଉଁଟା ହେଲା ଅସମ ଆପ୍। ସେଥିରେ ଅଙ୍ଗନବାଡ଼ିର ଡିଟେଲ୍ସ କେମିତି ଚାଲିଛି, କେତେ ପିଲା ଅଛନ୍ତି, କେଉଁ ସମୟରେ କ'ଣ ଚାଲୁଛି, ସେଇଟା ଅପଲୋଡ଼ ହେବ। ଏବଂ ଅଗଷ୍ଟ 1, ଯେଉଁଟା ବ୍ରେଷ୍ଟ ଫିଡ଼ିଂ ୱିକ୍ ଅଛି, 1ରୁ 15, 15 ତାରିଖରେ, ଅଗଷ୍ଟ 15ରେ ସବୁ ଅଙ୍ଗନବାଡି ସେଣ୍ଟରରେ ପିଲାମାନଙ୍କୁ ଜାତୀୟ ପତାକାର ଗୋଟେ ପ୍ରଦର୍ଶନ ହେବ। ଏବଂ 1ରୁ 11 ସୋସାଇଟିକୁ ଇନଭଲ୍ଭ କରିବା ପାଇଁ ଆସ ବୁଲିଯିବା ଅଙ୍ଗନବାଡି କ୍ୟାମ୍ପେନ୍ର ଆଜି ଲଞ୍ଚିଂ ହେଲା। ସେଥିରେ ସୋସାଇଟିର ବିଭିନ୍ନ ସେକ୍ଟରର ଲୋକମାନେ ଅଙ୍ଗନବାଡ଼ିକୁ ବୁଲି ଯାଇପାରିବେ। ଅଙ୍ଗନବାଡ଼ିରେ ତାଙ୍କ ଛୁଆଙ୍କୁ ମିଳୁଥିବା ଖାଦ୍ୟ, ପରିବେଶ, ପରିପାଟୀ, ସ୍ୱଚ୍ଛତା ଉପରେ ଅନଲାଇନ୍ ବି ଫିଡ଼ବ୍ୟାକ୍ ଦେଇପାରିବେ, ଯେଉଁଟା ଅସମ ଆପ୍ରେ ଫିଡ଼ବ୍ୟାକ୍ ଅଛି ଏବଂ ଯେଉଁଟା ସାଧାରଣ ଫିଡ଼ବ୍ୟାକ୍ ଫର୍ମ ବି ସେଇଠି ଅଙ୍ଗନବାଡି ସେଣ୍ଟରରେ ଥିବ, ସେଥିରେ ଦେଇପାରିବେ। ସମସ୍ତଙ୍କ ସହଯୋଗରେ ମହିଳା ଶିଶୁ କଲ୍ୟାଣ ବିଭାଗର ଶେଷ ୟୁନିଟ୍ ହେଉଛି ଅଙ୍ଗନବାଡି। ସେ ଅଙ୍ଗନବାଡି କେମିତି ସକ୍ଷମ ହଉ, ଓଡ଼ିଶାର ଅଙ୍ଗନବାଡି ଜାତୀୟ ସ୍ତରରେ ନାଁ କରୁ ଏବଂ ଓଡ଼ିଶା ଏକ ଅପପୁଷ୍ଟି ମୁକ୍ତ ଓଡ଼ିଶା, ବିକଶିତ ଓଡ଼ିଶାରେ ସାମିଲ ହଉ, ଏହା ହିଁ ଆମ ସମସ୍ତଙ୍କର ଅପେକ୍ଷା। ଦେଖନ୍ତୁ, ଆମର ବହୁତ କଥା ଡିଜିଟାଲି ହେଉଛି, ଯେମିତି ପୋଷଣ ଟ୍ରାକର, କିନ୍ତୁ ଅଙ୍ଗନବାଡ଼ିର CDPO ମାନେ, ସୁପରଭାଇଜର ମାନେ ଅଙ୍ଗନବାଡ଼ିକୁ 6 ମାସରେ ମିନିମମ୍ CDPO ଥରେ ପ୍ରତି ଅଙ୍ଗନବାଡ଼ିକୁ ଯାଆନ୍ତୁ, ଇଏ ହିଁ ଆଜିର ମାନେ ମୋର ନିର୍ଦ୍ଦେଶ ଅଛି। ପୋସ୍ ଆକ୍ଟ, ଜେଣ୍ଡର ଭାଓଲେନ୍ସ, ଆପଣଙ୍କର ଶିଶୁ ବିବାହ, ଇଏ ସବୁକୁ ମାନେ ଚାଇଲ୍ଡ ଟ୍ରାଫିକିଂ, ଏ ସବୁକୁ ଦେଖିବା ଅଧିକାରିଣୀ ହେଲେ CDPOs ମାନେ। ଲିଗାଲ ଆୱାରନେସ୍, ସୁଭଦ୍ରାର ସର୍ଭେ, ଏ ସବୁକୁ କରିବାର ଲୋକ ଏମାନେ। ତେଣୁ ଆମର ରୀତିମତ କାମ ସହିତ ଆମର ମୁଖ୍ୟ କାମ ହେଲା କିଶୋରୀ, ମହିଳା, ଶିଶୁ ଏମାନଙ୍କୁ ସ୍ୱାସ୍ଥ୍ୟ ଦେଖିବା, ଖାଦ୍ୟ ଦେଖିବା ଏବଂ ବଢ଼େଇବାରେ ସାହାଯ୍ୟ କରିବା। ଏ କାମକୁ ନିଜେ ବୁଲି ମନିଟରିଂ କରିବା ପାଇଁ CDPO ମାନଙ୍କୁ ଆଜି ଆମେ ନିର୍ଦ୍ଦେଶ ଦେଲୁ। ମୋତେ ଲାଗୁଛି କି କୋଉଠି ଗୋଟେ ବ୍ୟତିକ୍ରମ ବାହାରିଥିବ। eKYC ଅଙ୍ଗନବାଡ଼ିରେ ଲଞ୍ଚ କେବେ ହେଇନି, କିଏ ଯୋଡ଼ି ଦେଇଥିବେ, କିନ୍ତୁ ଅଙ୍ଗନବାଡି ଦିଦି ଘର ଘର ବୁଲିକିରି ହିଁ ଏ ଖାଦ୍ୟକୁ ଦେଇଦିଏ, ମା ମାନଙ୍କ ପାଖେ ପହଞ୍ଚାଏ। ଏଥିରେ eKYC ପ୍ରତିବନ୍ଧକ ନୁହେଁ, ତା ଦେହରେ କିଛି ଆବଶ୍ୟକ ନାହିଁ, କାରଣ ଛୁଆର ପରିବାରକୁ ଖାଦ୍ୟ ଯିବ, ତା ଦେହରେ କାହାର eKYC ହବ? ପୋସ୍ ଆକ୍ଟରେ ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଅଛି, CDPOs ମାନେ ବ୍ଲକ ସ୍ତରରେ ସବୁ କମିଟିରେ ସଦସ୍ୟ ଭାବେ ଅଛନ୍ତି ବା ପ୍ରତିନିଧି ପଠେଇଛନ୍ତି, ତାକୁ ଆହୁରି ଜୋର ଦେବା ପାଇଁ ବି ଆଜି କଥା ହେଲା। 9 ପରେ, ଅଗଷ୍ଟ 9ରେ ସୁଭଦ୍ରା ତୃତୀୟ କିସ୍ତି ମିଳିବ। ପାଖାପାଖି 1,88,000 ମୁଁ ସେବେ କହିଥିଲି, ଆଜି ପାଖାପାଖି 2 ଲକ୍ଷର ରିଜେକ୍ସନ୍ ଅଛି। କାରଣ ହେଉଛି କି ପ୍ରଥମ କିସ୍ତି ନେଲା ପରେ କିଛି IT returns ଦେଇ ଦେଇଛନ୍ତି, କିଏ ଗାଡ଼ି କିଣି ଦେଇଛି ବା 5 ଏକର ଜମି ତାଙ୍କ ନାଁରେ ଆସିଛି। ଆମେ ଅଗଷ୍ଟ 9 ପରେ ଆର ସର୍ଭେ ହେବ ପୁଣି ଆଉ ଥରେ ଏବଂ ଯେଉଁମାନେ ଏଲିଜିବୁଲ୍ ଲୋକ ସେମାନେ ପାଇବେ। ଏବଂ ଅଗଷ୍ଟ 9 ପରେ ପୁଣି ପୋର୍ଟାଲ ଅନ୍ ହେବ, ଯେଉଁମାନଙ୍କୁ 21 ହେଇଯାଇଥିବ ସେମାନେ ସାମିଲ ହେବେ। ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ପାଖାପାଖି 93,000 ମହିଳା ଯାହାଙ୍କୁ 60 ବର୍ଷ ହେଇଯାଇଛି, ସେମାନଙ୍କୁ ଆମେ ସିଧା ସିଧା SSPDକୁ ତାଙ୍କର ଭତ୍ତା ପାଇଁ ଦେଇଦେଇଛୁ। ଏବଂ ସୁଭଦ୍ରାରୁ ଯିଏ ବଞ୍ଚିତ ହେବେ, ସେମାନେ ଭତ୍ତାରେ ଯୋଡ଼ି ହେଇଯିବେ। ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନେ ଆମ ପାଖେ ତାଲିକା ଅଛି, କେଉଁ କାଟେଗୋରୀରେ କ'ଣ ପାଇଁ ରିଜେକ୍ଟ ହେଇଛି। ଯେମିତି 5 ଏକର ଜମି, ସେଥିରେ ତହସିଲଦାର ବା ରେଭିନ୍ୟୁ ଡିପାର୍ଟମେଣ୍ଟର ଗ୍ରାସରୁଟ୍ର ରିପୋର୍ଟ ଦରକାର, IT return ଉପରେ ଆୟକର ବିଭାଗର ରିପୋର୍ଟ ଦରକାର ଏବଂ ଯେଉଁମାନେ ଗାଡ଼ି କିଣି ଦେଇଛନ୍ତି, ଟ୍ରାନ୍ସପୋର୍ଟ ବିଭାଗର ରିପୋର୍ଟ ଦରକାର। ତାକୁ ଆମ ଅଫିସର ମାନେ ଲାଗିବେ, ସତ୍ୟତା କେତେ କି। ବେଳେବେଳେ ଆହୁରି ଆସୁଛି ସରକାରୀ ଚାକିରି, ମାନେ କିଏ ଗୋଟେ କଣ୍ଟ୍ରାକ୍ଚୁଆଲ ଚାକିରିରେ ଥିଲେ ବି ସରକାରୀ ଚାକିରି ପଡ଼ିଛି, ତାର ବି ଫିଜିକାଲ ଭେରିଫିକେସନ୍ ହେବ। ସମସ୍ତଙ୍କୁ ଯେଉଁମାନେ ରହିଗଲେ, କାହାର ମନ ଦୁଃଖ ହେବାର ନାହିଁ। ଯେତେବେଳେ ସୁଭଦ୍ରାରେ ସେମାନେ ଏଲିଜିବୁଲ୍ ହେବେ, ବାକି ରହିଥିବା ସବୁ କିସ୍ତି ଏକାବେଳକେ ପାଇବେ।